ମୀନ ରାଶିରେ ଶନି ବସିଛେ ହେଲା, ଆଉ ହେନେ ସୂର୍ଯ୍ୟ ଶନିକେ ଅସ୍ତ କରିଦେଇଛି। ହେଲେ ମକର ଲଗ୍ନ ଯେହେତୁ ତମର ତ ଲଗ୍ନାଧିପତି ଯଦି ଅସ୍ତ ହେଇଗଲା ବା ଦୁର୍ବଳ ହେଇଗଲା ବା ମରିଗଲା ବା କମ୍ବଷ୍ଟ ହେଇଗଲା, ଅସ୍ତ ହେଇଗଲା, ହେଲେ ତାର ନେ ଶକ୍ତି ନିନ। ହେଲେ ମକର ଆଉ କୁମ୍ଭ ଲଗ୍ନର ଲୋକର ଶକ୍ତିଟା ଅଟୋମେଟିକ୍ କମିଯିବା, କାହିଁକି ତାଙ୍କର ମାଲିକ କମ୍ବଷ୍ଟ ହେଲା ସୂର୍ଯ୍ୟ ଦ୍ୱାରା। 35 35 70 ଦିନ ହେସି, ପିଓର କମ୍ବଷ୍ଟଟା ହଉଛେ 15 ଦିନ ହେସି ହେଲା। 7 ଡିଗ୍ରୀ 7 ଡିଗ୍ରୀର ଡିଫରେନ୍ସରେ ହେବା, ଧୀରେ ଧୀରେ କମବା। ତ ଏଖାନ ମକର ଲଗ୍ନ କୁମ୍ଭ ଲଗ୍ନ ଯେତେ ଅଛନ୍, ଯେତେବେଲେ ଶନି ଡାଉନ୍ ହେଇଯିସି, ତାଙ୍କେ ଶକ୍ତି ନାଇଁ ମିଲେ ଆଉ, ତ ତାଙ୍କର ଇମ୍ୟୁନି ପାୱାରଟା କମିଯିବା। ଇମ୍ୟୁନି ପାୱାର କମଲା ମାନେ ରୋଗ ବାଗ ହେବା, ଠିକ୍ ଅଛି। ହେଲେ ଶନି ଯେତେବେଲେ ପାୱାରଫୁଲ୍ ହେବା, ସେତେବେଲେ ଯାଇକିନା ଏମାନେ ଆରୋଗ୍ୟ ହେବେ କି ତାଙ୍କର ଦେହ ଠିକ୍ ରହେବା, ଠିକ୍ ଅଛି। ଆଚ୍ଛା, 3 ମାସନୁ ପୂର୍ବନୁ ଯେନ୍ କହିଥିଲି କୁମ୍ଭ ରାଶି, ମୀନ ରାଶି, ମେନ ରାଶି, ବଦମାସ ମାନେ ଚୋର ଚମାର ଧୋକାବାଜ, ବୁଝିହେଉଛି, ଲୋଲୁପ ଆଉ ଗନ୍ଦା ନଜର ମୀନ ରାଶି, କୁମ୍ଭ ରାଶି, ମେଷ ରାଶି ବାଲାଙ୍କର ଉପରେ ପଡ଼ବା ହେଲା। ଏମାନେ ସବୁ ବାୟା ଶନି ମାନେ ଆସିଛନ୍। ସେମାନେ ଆଇବେ, ଫାଇଦା ଉଠାବେ, ବଢ଼ିଆ ସେ ଧୋକା ଦେବେ, ଠକବେ, ଫୁସଲାବେ, ତାରପରେ ମଜା ନେବେ, ତାପରେ ଯାଇକିନା ଯିବେ, ବୁଝିହେଉଛି। ହେଲେ କାଁଟା କହୁଥିଲି, ଇନଫେକ୍ସନ୍, ବୁଝିହେଉଛି। ହେଲେ ଇଟା 3 ମାସ ଆଗରୁ କହିଥିଲି, ତିନିଟା ଜାଗାରେ ଇନଫେକ୍ସନ୍ ହେବା। ଗୋଟେ ହେଲା ମୁହଁରେ, ଆଉ କାହାରି ନୁ ନି ଖାଇବ ବୋଲି କହିଥିଲି, ତନ୍ତର ମନ୍ତର ଯନ୍ତର ଖୁଆବେ। ଆଉ ଗୋଟେ ହେଲା ନିମ୍ନ ଅଙ୍ଗରେ, ମାନେ ଗୁପ୍ତ ଅଙ୍ଗରେ, ବୁଝିହେଉଛି। ଇଆଡ଼େ ସିଆଡ଼େ ମୁତବ କିମ୍ବା କାହାରି ସାଙ୍ଗେ ସମ୍ପର୍କ ହେଇଗଲା, ଯିଏ ଅଜ୍ଞାନ ଅଛି, ଯିଏ ଯାହାର ଯିଏ ବିଶ୍ୱାସୀ ନୁହେଁ। ହେଲେ ଇ ଟାଇମ୍ ଥି ବହୁତ ଗୁଟେ ଲୋକମାନକେ ଇ ମାନେ STD ଯେନ୍ଟାକେ କହେସନ୍, sexual transmitted disease, AIDS, infection, gonorrhoea, leucorrhoea, dysmenorrhoea, ଏନ୍ତା ସବୁ ରୋଗମାନେ ବର୍ତ୍ତମାନ ବଢ଼ବା। ଇଟା ପୁରା ମୀନ ରାଶି ଲାଗି ଆଉ 2 ବର୍ଷନୁ 2 ବର୍ଷ 3 ବର୍ଷ ଯାଏ, 4 ବର୍ଷ ରହିବା। କୁମ୍ଭ ରାଶିର 2 ବର୍ଷ ରହିବା, ମେଷ ରାଶିର ପୁରା 6 ବର୍ଷ ରହିବା, ସିଂହ ରାଶିର 2.5 ବର୍ଷ ରହିବା। ଏଇଟା ସମ୍ଭାବନାଟା ବେଶୀ ଅଛି। ଆଉ ଏନ୍ତା ଲୋକମାନେ ବି ଆଇବେ ଯେନ୍ମାନେ କି ରାତି ବିତାଳି ଘର ଢୁକା, ଚୋରି କରା, ଚୋର ମାନେ ବି ଆଇବେ, ଚୋରି ବି ବଢ଼ବା। ଏଖେନ୍ ଶନି ମଙ୍ଗଳ ୟୁତି ହେଲା ମାନେ ଚୋରମାନଙ୍କର ଶକ୍ତି ବଢ଼ବା, ତାଲା ଭାଙ୍ଗବେ, ମୋବାଇଲ ଚୁରାବେ, ପଇସା ଚୁରାବେ, ସୁନା ଚୁରାବେ, ବୁଝିହେଉଛି। ହେଲେ ଇତାର ସମାଧାନଟା ହଉଛି ଯେନ୍ ଏଖେନ୍ ଶନି ବାବା ଲିମ୍ବ ଗଛରେ ବସିଛି, ତ ଲିମ୍ବ ଗଛକେ ପୂଜା କରବ, ଲିମ୍ବ ଗଛକେ ଧରବ, ଲିମ୍ବ ଗଛକେ ଲଗାବ, ଲିମ୍ବ ପତର ଆଉ ହଳଦୀ ମିଶେଇକିନା ଖାଇବ, ହେଲେ ଯାଇକିନା ଏଇ ଇନଫେକ୍ସନଟା ଟିକେ କମବା। ଶନି ବସିଛେ, ଲିମ୍ବ କାଟ, ଲିମ୍ବ ଗଛ ଯଦି କାଟବ ହେଲେ ବହୁତ ବଢ଼ିଆ ସେ ତମକେ ଫଳ ଦେବା, ବୁଝିହେଉଛି। ଏନ୍ତା ଫଳ ଦେବା ଯେ ସୁମରୁଥିବ, ବୁଝିହେଉଛି। ହଁ, ମୁଇଁ କହିଲି ପରା, ଏଖେନ୍ ବିନାଶ କାଳେ ବିପରୀତ ବୁଦ୍ଧି ଯେନ୍ କହେସନ୍ କାଇଁ, ଏଖେନ୍ ସେଟା ଆସୁଛି। 698 ବାଲା ଯେନ୍ ମୀନ ଶନି, ମେ ମାସଟା ସାରା ବର୍ଷା ହେଲା, ଘୂର୍ଣ୍ଣି ବାତ୍ୟା ହେଲା, ଚଡ଼କ ପଡ଼ଲା, ଲୋକ ମରଲେ ଚଡ଼କ ଥି। ମନେ ପକାଅ ସେଇ ଟାଇମ୍ ଥି ସୁପର ସାଇକ୍ଲୋନ୍ ଯେନ୍ ଆସିଥିଲା ତାର ପୂର୍ବ 2ଟା ବର୍ଷ ମେ ମାସରେ ପ୍ରତିଦିନ ସନ୍ଧ୍ୟା ହେଲା ମାନେ ଆରମ୍ଭ ହେଇଯିସି ବର୍ଷା ମାରବା, କରା ମାରବା, ବଡ଼ ବଡ଼ ପଥର ମାରବା, ପାଏନ୍ ଏକଦମ କହବାର୍ ନିନ, ଏକଦମ ହଠାତ୍ ମାରିଦେବା, ହଠାତ୍ ମାନେ ଶୁଖେଇଦେବା। ଏନ୍ତା ପାଏନ୍ ନା ଜୁତି ହଲ୍ ଜୁତି ପାରବ ନା ରଖିପାରବ। ମୁଟିନି ଇ ସମୟରେ କାହାକେ ବିଶ୍ୱାସ ନାଇଁ କରବ, ବଢ଼ିଆ ସେ ଧୋକା ଦେବେ ଆଉ ବଢ଼ିଆ ସେ ତମର ଜିନିଷ ନେଇକିନା ଭାଙ୍ଗବେ, ଆଉ କିଛି କହି ନି ପାର। ନେବେ ପଇସା ହେଲେ ରିଟର୍ନ କରବେନି, ଗାଡ଼ି ନେବେ ହେଲେ ଭାଙ୍ଗିକିନା ଦେବେ, ଆଉ ମୋବାଇଲ ନେବେ ହେଲେ ଉଲ୍ଟା ସିଧା କାମ କରବେ। ଇମାନକେ ଇ ଟାଇମ୍ ଥି କୌଣସି ପ୍ରକାର ବିଶ୍ୱାସ କରାଯାଇ ନାଇଁ ପାରେ ହେଲା। ଚୁପଚାପ ସଲଟେଇକିନା ରହିବାର ଅଛି। ଆଉ ବେଶୀ ଦୟା କଲ ମାନେ ନିଜର କିଳା ଅଚଞ୍ଚା କିଳାଟେ ଢୁକବା। ଯେନ୍ ମାନେ ସୁନା କିଣିଛନ୍ ଜୋରଦାର ଝଟକା ଲାଗ୍ବା, ଧୁମଜୋର ରେଟ୍ ବଢ଼ିଛେ। ଯେତେବେଲେ ଗୁରୁ ଚାଣ୍ଡାଲ ଲାଗ୍ବା, କର୍କ ରାଶିକେ ଗୁରୁ ଯିବା, ହଠାତ୍ ରେଟ୍ ଡାଉନ୍ ହେବା ଆଉ ଡୁପ୍ଲିକେଟ୍ ସୁନା, ଚାଇନା ସୁନା, ଲ୍ୟାବୋରେଟୋରୀ ସୁନା କହିକିନା ଭାଣ୍ଡାଫୋଡ଼ ହେବା। ଯେନ୍ମାନେ କିଣିଥିବେ କାନ୍ଦବେ ଆଉ ସୁନାର ରେଟ୍ ହଠାତ୍ କୋଲାପ୍ସ କରବା, ବୁଝିହେଉଛି।
ସୁନା ରେଟ୍ କମବାକେ ହେଲେ ଗୁରୁ ଚାଣ୍ଡାଲ ଯେତେବେଲେ ଲାଗ୍ବା, ସିଂହ ରାଶିକେ ଗୁରୁ ଯାଇକିନା ଚାଣ୍ଡାଲ ଲଗାବା, ସେତେବେଲେ ସୁନାର ଡାଉନ୍।